ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାଏ, ସେ ଶ୍ରୀମନ୍ଦିର ବେଢ଼ା ଭିତରେ ସେ ଅନେକ ଦେବାଦେବୀଙ୍କୁ ଦର୍ଶନ କରିଥାଏ। ତେବେ ସେ ଶ୍ରୀମନ୍ଦିର ଭିତରେ ଏମିତି ଅନେକ ଦେବାଦେବୀ ଅଛନ୍ତି ଯେଉଁମାନଙ୍କ ବିଷୟରେ ହୁଏତ ଆମେ ଠିକ୍ସେ ଜାଣିନଥାଉ। ଏମିତି କିଛି ଦେବାଦେବୀ ଅଛନ୍ତି ଯେଉଁମାନଙ୍କୁ ଆମେ ଦର୍ଶନ ମଧ୍ୟ କରିପାରିନଥାଉ, ତାଙ୍କ ମନ୍ଦିର କେଉଁଠି ଅଛି ସେ ବିଷୟରେ ଆମକୁ କିଛି ଜଣା ବି ନଥାଏ। ତେବେ ସେମିତି ଏକ ମନ୍ଦିର ରହିଛି, ସେମିତି ଏକ ମୂର୍ତ୍ତି ରହିଛି ଯାହାକୁ କି ଆମେ ଗୌରାଙ୍ଗ ମୂର୍ତ୍ତି କହିଥାଉ। କିଛି ଭକ୍ତମାନେ ତ ଜାଣିଥିବେ, କିନ୍ତୁ ଏମିତି କିଛି ଭକ୍ତମାନେ ଥିବେ ଯେଉଁମାନେ କି ଜାଣି ହିଁ ନଥିବେ ଗୌରାଙ୍ଗ ମୂର୍ତ୍ତି କ'ଣ। ତେବେ ସେ ବିଷୟରେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ବିଶେଷଜ୍ଞ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ମୁଁ କହିଲି କି ଶ୍ରୀମନ୍ଦିର ଭିତରେ ତ ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ସବୁ ମନ୍ଦିର ବିଷୟରେ କି ସବୁ ଦେବାଦେବୀଙ୍କ ବିଷୟରେ ଆମେ ଜାଣିନଥାଉ। ତ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେ ଯେଉଁ ଗୌରାଙ୍ଗ ମୂର୍ତ୍ତି ଅଛନ୍ତି ବା ଗୌରାଙ୍ଗ ଦେବ ଅଛନ୍ତି ତାଙ୍କ ବିଷୟରେ।
ଏ ଯେଉଁ ଗୌରାଙ୍ଗ ମୂର୍ତ୍ତି, ସେ ଯାହା କହୁଛନ୍ତି ସୋନାଲିସା, ଯେ ଦକ୍ଷିଣ ଦ୍ୱାରର ପୂର୍ବ ପଟରେ ସେମିତି ଗୌରାଙ୍ଗ ମୂର୍ତ୍ତିଟିଏ ଅଛନ୍ତି। ଏଇ ଗୌରାଙ୍ଗ ମୂର୍ତ୍ତିଙ୍କର 6 ହାତ, ତେଣୁ ଷଡ଼ଭୁଜ ଗୌରାଙ୍ଗ ବୋଲି ତାଙ୍କୁ ସାଧାରଣତଃ କୁହାଯାଏ। ଏଇଟା ବଡ଼ ବିଚିତ୍ର କଥା। ଆମେ ଆମର ବିଷ୍ଣୁଙ୍କୁ କହୁଛୁ ବିଷ୍ଣୁଙ୍କ ଚତୁର୍ଭୁଜ। ତାପରେ ଆଉ ଯେତେ ଭୁଜ ଆମେ ସେ କଥାକୁ ଯିବା ଆବଶ୍ୟକ ନାହିଁ, କିନ୍ତୁ ଏଇଠି ଦେଖୁଛୁ ଯେ ସେ ଷଡ଼ଭୁଜ ଗୌରାଙ୍ଗ, ଯାହାଙ୍କୁ କି ଅନେକ ଭକ୍ତ ମାନେ ଜାଣନ୍ତି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ମାନେ ରୂପ। କେହି କେହି ମଧ୍ୟ କହନ୍ତି, ଓହୋ ଭକ୍ତଙ୍କର କଥା, ସେ ଯିଏ ଯେମିତି କହିଲା, ଯେମିତି ବିଶ୍ୱାସ କରିଲା, ଇଏ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ପ୍ରକୃତରେ ଚଳନ୍ତି ପ୍ରତିମା ନୁହନ୍ତି। ଚଳନ୍ତି ପ୍ରତିମା ମାନେ କ'ଣ ଆମେ ଏହା ବୁଝିବା ଯେ ରତ୍ନ ବେଦୀରେ ଜଗନ୍ନାଥ ଅଛନ୍ତି। ସେ ଜଗନ୍ନାଥ ଏକ ବିରାଟ ଅବୟବ, ବିରାଟ ଶରୀର। ତାଙ୍କୁ କ'ଣ ନେଇ ହେବ? ତେଣୁ ତାଙ୍କର ଗୋଟେ ଚଳନ୍ତି ପ୍ରତିମା କଳ୍ପନା କରାଯାଏ।
ଗୋଟେ ଛୋଟ ମୂର୍ତ୍ତିଟି।
ଛୋଟ ମୂର୍ତ୍ତିଟି କଳ୍ପନା କରାଯାଏ, ଯାହାକୁ ସହଜରେ ନେଇ ଆଣି ଥୋଇ ହବ। ତେବେ ଏ ଯେଉଁ ଷଡ଼ଭୁଜ ଗୌରାଙ୍ଗ, ଇଏ ଯେଉଁ ମୂର୍ତ୍ତିଟିଏ ପରିକଳ୍ପିତ ହେଇଛି, ତା ପଛରେ ଗୋଟିଏ କାହାଣୀ ତିଆରି କରିଦିଆଯାଇଛି। କ'ଣ କାହାଣୀ ନା, ସେ ପୁରୀରେ ଅନନ୍ତ ମହାପାତ୍ର ନାମକ ଜଣେ ବ୍ୟକ୍ତି, ଯିଏ ତାକୁ ସୁଆର ସେବକ ବୋଲିକି କିଏ କହୁଛନ୍ତି, କିଏ କହୁଛନ୍ତି ଗରାବଡ଼ୁ ସେବକ, ଯିଏ ହଉ, ସିଏ ଗୋଟେ ପଟ୍ଟଚିତ୍ର, ଗୋଟେ କପଡ଼ାରେ ଗୋଟେ ଚିତ୍ର ଷଡ଼ଭୁଜ ଗୌରାଙ୍ଗ ବୋଲିକିରି କୁହାଯାଉଛି। ସେ ପଟ୍ଟଚିତ୍ରରେ ଷଡ଼ଭୁଜ ଗୌରାଙ୍ଗକୁ ଘରେ ରଖିକିରି ପୂଜା କରୁଥିଲେ। ଏମିତି କିଛି ଦିନ ପରେ ତାଙ୍କୁ ଥରେ ସ୍ୱପ୍ନ ହେଲା ଯେ ତମେ ଦେଖିବ ଯେ ମନ୍ଦିର ବାହାରରେ ଗୋଟେ ବଣ ଅଛି, ଯେଉଁଠିକି ଗୋଟେ ନିମ୍ବ ବଣ, ସେଇଠି ଗୋଟେ ନିମ୍ବ ଗଛରେ ତୁମେ ମୋର ଗୋଟେ ବିଗ୍ରହ ତିଆରି କରିବ ଏବଂ ସେ ବିଗ୍ରହକୁ ପ୍ରତିଷ୍ଠା କରିକି ତାକୁ ପୂଜା କରିବ। ଇଏ ସ୍ୱପ୍ନରେ କୁଆଡ଼େ ତାଙ୍କୁ ଏମିତି ସେ ଯେଉଁ କହିଥିଲେ ଷଡ଼ଭୁଜ, ସେଇ ଷଡ଼ଭୁଜ ଗୌରାଙ୍ଗ ତାଙ୍କୁ କୁଆଡ଼େ ଆଦେଶ ଦେଲେ। ଇଏ ମିଛ ବିଚରା ସେ ଜଣେ ସେବକ, ଇଏ କ'ଣ କରିପାରିବେ? ତେଣୁ ଯାଇକିରି ମହାରାଜାଙ୍କୁ କହିଲେ। ମହାରାଜା ଦିବ୍ୟସିଂହ ଦେବ, ବର୍ତ୍ତମାନ ଯେଉଁ ଦିବ୍ୟସିଂହ ଦେବ ସିଏ ଦିବ୍ୟସିଂହ ନୁହନ୍ତି, ଏମିତି ଅନେକ ଦିବ୍ୟସିଂହ ଦେବ ଆମର ଗଜପତି ଆସନରେ ରହିଛନ୍ତି। ତେବେ ସେତେବେଳେ ଯେଉଁ ଦିବ୍ୟସିଂହ ଦେବ ସିଏ କହିଲେ, ଏଇଟା ସବୁ ମାନେ କ'ଣ ପ୍ରଳାପ ନା କ'ଣ? ତମେ ଗୋଟେ ପୂଜା କରୁଛ, ଏମିତି ଗୋଟେ ସ୍ୱପ୍ନ ହେଲା, ସେଠି ନିମ୍ବ ଗଛରେ 6ଟା ଶାଖା ଥିବ। ତେବେ ଯାହା ହଉ, ପାତ୍ରମନ୍ତ୍ରୀ କହିଲେ, ମହାରାଜ, ଏ କଥାଟିର ସତ୍ୟତା ପରୀକ୍ଷା କରାଯାଉ। ତେଣୁ ଗଜପତି ପରୀକ୍ଷା କରେଇଲେ ଏବଂ ପ୍ରକୃତରେ ସେ ଦେଖିଲେ ସେ ଗୋଟିଏ ନିମ୍ବ ଗଛର 6ଟି ଶାଖା ଅଛି। ତେଣୁ ସେଇ ଯେଉଁ ନିମ୍ବ ଗଛ, ସେଇ ନିମ୍ବ ଗଛକୁ ଆଣିକରି ସେଇଥିରେ ବିଗ୍ରହଟିଏ ତିଆରି କରିକିରି ଏଇ ଷଡ଼ଭୁଜ ଗୌରାଙ୍ଗର ଗୋଟିଏ ମୂର୍ତ୍ତି ପ୍ରସ୍ତୁତ କରାଗଲା ଏବଂ ତାଙ୍କୁ ଆମେ ଯେମିତି କହୁଛେ, ଯେଉଁଠି ବର୍ତ୍ତମାନ ଅଛନ୍ତି ସେ ଦକ୍ଷିଣ ଦ୍ୱାରର ବାହାରକୁ ତାକୁ ପ୍ରତିଷ୍ଠା କରିକି ପୂଜା କରାଗଲା। ଏ ଯେଉଁ ଷଡ଼ଭୁଜ ଗୌରାଙ୍ଗ, ଆମେ ତାଙ୍କର ପୂର୍ବ ରୂପ ଆମେ କହୁଛେ ସେ ହେଉଛନ୍ତି ଶ୍ରୀ ଚୈତନ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଚୈତନ୍ୟଙ୍କ ବିଷୟରେ ବହୁ ଜାଣିଛନ୍ତି। ଚୈତନ୍ୟ ଓଡ଼ିଶାର ଲୋକ ନଥିଲେ, ସେ ଥିଲେ ନଦିଆ ନବଦ୍ୱୀପର ଲୋକ। ଅବଶ୍ୟ କୁହାଯାଉଛି ଯେ ଚୈତନ୍ୟଙ୍କର ବାପା ଜଗନ୍ନାଥ ମିଶ୍ର ସେ ଓଡ଼ିଶାରୁ ଯାଇକରି ନଦିଆ ନବଦ୍ୱୀପରେ ବାସ କରୁଥିଲେ। ତାଙ୍କରି ପୁଅ ଏ ଚୈତନ୍ୟ, ଯେ ଗୌରାଙ୍ଗ ବୋଲି, ଗୌର ଅଙ୍ଗ, ଓ ଗୋରା ପିଲାଟା ଆଉ କ'ଣ, ତେଣୁ ଗୌରାଙ୍ଗ ବୋଲିକିରି କୁହାଗଲା। ଏଇ ଗୌରାଙ୍ଗ ବିଷୟରେ କେତେ କଥା ପ୍ରଚଳିତ ଅଛି। ଆମେ ଓଡ଼ିଶାରେ ଗୌରାଙ୍ଗଙ୍କୁ ବା ଶ୍ରୀ ଚୈତନ୍ୟଙ୍କୁ ଜଗନ୍ନାଥଙ୍କର ଅବତାର, ଗୋଟିଏ ଦିବ୍ୟ ମଣିଷ ବା ସ୍ୱୟଂ ଭଗବାନ, ଏହିପରି ଭାବରେ ଆମେ ବିଚାର କରୁଛୁ। କିନ୍ତୁ ପ୍ରକୃତରେ ତାର ଇତିହାସ ଅଲଗା। ଇତିହାସ କ'ଣ ଅଲଗା ଯେ ଆମେ ଆଗରୁ ଜାଣିଛେ, ଆଗରୁ ଆଲୋଚନା କରିଛେ ଯେ ଓଡ଼ିଶାର ବୀରତ୍ୱରେ ଈର୍ଷା ପରାୟଣ ହୋଇ ବାର ବାର ବଙ୍ଗର ନବାବମାନେ ଓଡ଼ିଶାକୁ ଆକ୍ରମଣ କରୁଥିଲେ। କିନ୍ତୁ କୌଣସି ଆକ୍ରମଣରେ ସେମାନେ ସଫଳ ହେଇପାରୁ ନଥିଲେ। ତେଣୁ ଇଏ ଗୋଟିଏ ସେମାନଙ୍କ ଭିତରେ ଗୋଟେ ଈର୍ଷା, ସେମାନେ ଜଳୁଥିଲେ। ଏଇ ଯେଉଁ ଚୈତନ୍ୟଙ୍କ କଥା କୁହାଯାଉଛି, ଏ ଚୈତନ୍ୟଙ୍କ ସମସାମୟିକ ସେଇ ସମୟରେ ବଙ୍ଗର ନବାବ ତୁଘାଲ ତୁଗ୍ରି ଖାଁ ଥିଲେ। ଏ ଐତିହାସିକମାନେ ମନେ କରୁଛନ୍ତି ଯେ ତୁଘାଲ ତୁଗ୍ରି ଖାଁ ଏଇ ଯେଉଁ ବୁଲୁଥିଲା ମାନେ ଗୌରାଙ୍ଗ ଶ୍ରୀ ଚୈତନ୍ୟ, ତାଙ୍କର ସାହାଯ୍ୟ ନେଇଛନ୍ତି। ଏବଂ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି। ବାଲେଶ୍ୱରରେ ଥିଲେ ସାର୍ ସାର୍ବଭୌମ। ଇଏ ସାର୍ ସାର୍ବଭୌମକୁ ବିରାଟ ପଣ୍ଡିତ ଚୈତନ୍ୟ ତାଙ୍କ ପାଖରେ ଶିଖିଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଲେ, କିଛି ଶିକ୍ଷା କରିଲେ ଏବଂ ସେ ଆସିଲେ ଓଡ଼ିଶାକୁ। ଏଇ ଗୋଟିଏ ବଡ଼ ବିଚିତ୍ର ଲାଗେ, ବାଲେଶ୍ୱରରୁ, ବାଲେଶ୍ୱର ଓଡ଼ିଶାର ଶେଷ ଭାଗ, ବାଲେଶ୍ୱରରୁ ପୁରୀକୁ ଆସିବା କେତେ ସହଜ। ଏବଂ ସେତେବେଳେ ଜଗନ୍ନାଥ ସଡ଼କ ପ୍ରତିଷ୍ଠିତ ହେଇଛି। ଜଗନ୍ନାଥ ସଡ଼କ ଦେଇକରି ଉତ୍ତର ଭାରତରୁ ବହୁ ଭକ୍ତ ଆସୁଛନ୍ତି ଶ୍ରୀଧାମକୁ, ପୁରୀକୁ ଆସୁଛନ୍ତି। କିନ୍ତୁ ଚୈତନ୍ୟ ସେଇ ପଥରେ କାହିଁକି ଆସିଲେ ନାହିଁ? ସେ ଯାଇକିରି ପହଞ୍ଚିଲେ ରାଜମହେନ୍ଦ୍ରୀରେ, ଯେଉଁ ସମୟରେ ବୀର ପ୍ରତାପ ରୁଦ୍ରଦେବ ଓଡ଼ିଶାର ଗଜପତି। ପ୍ରତାପ ରୁଦ୍ରଦେବ ବହୁ ଯୁଦ୍ଧର ସମ୍ମୁଖୀନ ହେଇଛନ୍ତି। ଓଡ଼ିଶାର ସାମ୍ରାଜ୍ୟ ରକ୍ଷା କରିବା ପାଇଁ ବହୁ ଉଦ୍ୟମ କରିଛନ୍ତି। ସାମ୍ରାଜ୍ୟ ରକ୍ଷା କରିଛନ୍ତି, କିଛି ହରେଇଛନ୍ତି, ପୁଣି କିଛି ପାଇଛନ୍ତି, ଏହିପରି ଘଟିଛି। ସେ ଇତିହାସକୁ ଆମେ ଯିବା ନାହିଁ। ତାଙ୍କରି ରାଜତ୍ୱର ଦକ୍ଷିଣ ପଟର ବା ଦକ୍ଷିଣ ସୀମାନ୍ତର ଶାସକ ହେଉଛନ୍ତି ରାୟ ରାମାନନ୍ଦ, ଯାହା ଆମେ କହୁଛେ କାଞ୍ଚି କାବେରୀ କଥା, ଯେଉଁ କାଞ୍ଚିର ଶାସକ ସେ ରହିଛନ୍ତି। ସେଇ ରାୟ ରାମାନନ୍ଦ ଜଣେ ବଡ଼ ଭକ୍ତ, ସେ ରାଧାକୃଷ୍ଣଙ୍କର ଭକ୍ତ। ଆସିକିରି ଚୈତନ୍ୟ ରାୟ ରାମାନନ୍ଦଙ୍କ ପାଖରେ ପହଞ୍ଚିଲେ। ଗୋଟେ କିମ୍ବଦନ୍ତୀ ଅଛି ଯେ ଚୈତନ୍ୟ ରାୟ ରାମାନନ୍ଦଙ୍କର ଯେଉଁ ଭକ୍ତି, ରାଧାକୃଷ୍ଣ ତତ୍ତ୍ୱର ଯେଉଁ ବ୍ୟାଖ୍ୟାନ, ଯେଉଁ ବିଶ୍ଳେଷଣ ସେ କରୁଛନ୍ତି, ସେଥିରେ ଚୈତନ୍ୟ ମୁଗ୍ଧ ହେଇଗଲେ। ଏ ଯେଉଁ ଉଭୟ ଏତେ ପ୍ରେମରେ ତଦ୍ଗତ ହେଇକରି, ଗଦଗଦ ହେଇକରି ଉଭୟ ଉଭୟଙ୍କୁ କୁଣ୍ଢେଇକି ଧରିଲେ ଯେ କୁଆଡ଼େ 2.5 ଦିନ ପର୍ଯ୍ୟନ୍ତ ସେ କୁଣ୍ଢାକୁଣ୍ଢି ହେଇକି ରହିଥିଲେ। ଏଇ ଯେଉଁ କଥାଟି, କୁଣ୍ଢାକୁଣ୍ଢି ହେଇ 2.5 ଦିନ ରହିଲେ, ଆକୁ ବଙ୍ଗଳାର ଭକ୍ତ କବି ମାନେ ଭଲ ଭାବରେ ଲେଖିଛନ୍ତି। ରାୟ ରାମାନନ୍ଦ, ଆପଣ ମୋତେ କ'ଣ ଶୁଣାଇଲେ, କି କଥା ନ ଶୁଣାଇଲେ, ଏପରି କଥା ମୁଁ କେବେ ଶୁଣିନଥିଲି। ରାଧାକୃଷ୍ଣଙ୍କର ପ୍ରେମ ଅମର୍ତ୍ୟ ପ୍ରେମ, ସ୍ୱର୍ଗୀୟ ପ୍ରେମ। ଏ ସ୍ୱର୍ଗୀୟ ପ୍ରେମ ବିଷୟରେ ହେ ରାୟ ରାମାନନ୍ଦ, ଆପଣ ତ ଭକ୍ତ, ଶ୍ରେଷ୍ଠ ଭକ୍ତ। ରାୟ ରାମାନନ୍ଦ ବୀର, ନହେଲେ ଓଡ଼ିଶାର ଦକ୍ଷିଣ ପଟର ଶାସକ, ସେ ଜଗିଛନ୍ତି ଦକ୍ଷିଣ ପଟକୁ, ବୀର। କିନ୍ତୁ ତାଙ୍କରି ଦୁର୍ବଳତା ଥିଲା, ସେ ଭାରି ରାଧାକୃଷ୍ଣ ପ୍ରେମୀ ଥିଲେ। ତେବେ ଉଭୟଙ୍କ ଭିତରେ ଯାହା କଥାବାର୍ତ୍ତା ହେଲା, ରାୟ ରାମାନନ୍ଦ ସେଥିରେ ଭାରି ପ୍ରଭାବିତ ହୋଇଗଲେ ଏବଂ ଚୈତନ୍ୟଙ୍କୁ ଧରିକରି ଆସି ପହଞ୍ଚିଲେ ପୁରୀରେ ଗଜପତି ପ୍ରତାପ ରୁଦ୍ରଙ୍କ ପାଖରେ। ପ୍ରତାପ ରୁଦ୍ର ବହୁ ମାନସିକ ବିଷାଦ ଭିତରେ ସେତେବେଳେ ଥିଲେ। ଗୋଟିଏ ବିଷାଦର ତାଙ୍କର କାରଣ ଥିଲା ଯେ କୃଷ୍ଣଦେବ ରାୟ ଦକ୍ଷିଣ ପଟରୁ ଆକ୍ରମଣ କରି ଓଡ଼ିଶାର ସାମ୍ରାଜ୍ୟକୁ ନେଇଯାଉଛନ୍ତି, ସଂକୁଚିତ କରୁଛନ୍ତି। ପ୍ରତାପରୁଦ୍ର ଯୁଦ୍ଧ କରୁଛନ୍ତି। ଯୁଦ୍ଧରେ ସେତେବେଳକୁ ଗୋଟିଏ ସନ୍ଧି ହେଲା ଏବଂ ସେ ସନ୍ଧିର ପ୍ରସ୍ତାବ ଅନୁସାରେ ପ୍ରତାପରୁଦ୍ର ଦେବ ନିଜର ଝିଅ ଜଗନ ମୋହିନୀଙ୍କୁ କୃଷ୍ଣଦେବ ରାୟଙ୍କୁ ଟେକିଦେଲେ, ବିବାହ ଦେଲେ। ସିଏ ଆଉ ଏକ ଦୁଃଖର କାହାଣୀ। ଜଗନମୋହିନୀ, ପରମ ସୁନ୍ଦରୀ ଜଗନମୋହିନୀ, ସେ ସମ୍ପର୍କରେ କିମ୍ବଦନ୍ତୀ ଅଛି। ଜଗନମୋହିନୀଙ୍କୁ ବିବାହର ପ୍ରଥମ ରାତିରେ ଯେତେବେଳେ କୃଷ୍ଣଦେବ ରାୟ ଆସୁଛନ୍ତି, ଜଗମୋହିନୀ ନିଜ ଅଣ୍ଟାରୁ ବାହାର କରୁଛନ୍ତି କଟି ଅସ୍ତ୍ର। ସେତେବେଳେ ନାରୀମାନେ ଅଣ୍ଟାରେ ଏମିତି ଗୋଟିଏ ଛୁରୀ ରଖିଥାନ୍ତି, ଗୋଟେ ଅସ୍ତ୍ର ରଖିଥାନ୍ତି, ସେ ବେଲ୍ଟ ବାନ୍ଧିଲା ଭଳିଆ ଜଣା ପଡ଼ୁଥିବ, କିନ୍ତୁ ତାକୁ ଗୋଟିଏ ଅସ୍ତ୍ର ଭାବରେ ସେମାନେ ବ୍ୟବହାର କରିପାରିବେ। ଜଗନମୋହିନୀ ସେଇ ଅସ୍ତ୍ରଟି ବାହାର କରିକିରି କୃଷ୍ଣଦେବ ରାୟଙ୍କୁ ଆକ୍ରମଣ କରିଲେ। କୃଷ୍ଣଦେବ ରାୟ ବୀର, ସେ ବାଧା ଦେଲେ ଏବଂ ବଞ୍ଚିଗଲେ। ଏବଂ ତାପରେ ଯାହା କୁହାଯାଉଛି, ଜଗନମୋହିନୀ କୁଆଡ଼େ ଗଲେ ସେ କଥା ତାର ଇତିହାସ ନାହିଁ। ଠିକ୍ ସେହିପରି ଆଉ ଗୋଟିଏ କରୁଣ କାହାଣୀ ହେଉଛି ପ୍ରତାପ ରୁଦ୍ରଙ୍କର ପୁଅ ବୀରଭଦ୍ର। ସେ ଓଡ଼ିଶାର ଯେଉଁ ଦକ୍ଷିଣ ସୀମାନ୍ତ, ଯାହାକୁ ନବକୋଟି ବୋଲିକି କୁହାଯାଉଛି, 9ଟି ଦୁର୍ଗ, କୋଣ୍ଡଭିଡ଼ୁ, ଦେବରକୁଣ୍ଡା, ଏଇଭଳି ଯେଉଁ ସବୁ 9ଟି ଦୁର୍ଗ ସବୁ ରହିଛି, ସେ ଦୁର୍ଗର ସେ ଥିଲେ ଶାସକ। ସୁରେନ୍ଦ୍ର ମହାନ୍ତି ପ୍ରଖ୍ୟାତ ଔପନ୍ୟାସିକ ଲେଖୁଛନ୍ତି କୃଷ୍ଣାବେଣୀର ସନ୍ଧ୍ୟା ଉପନ୍ୟାସ। କୃଷ୍ଣଦେବ ରାୟଙ୍କର ମନ୍ତ୍ରୀ ତିମରସୁ ଗୋଦାବରୀ ନଦୀ ତଟରେ ବସିଛନ୍ତି, ଦିନ ଦିନ ଧରିକିରି ବସୁଛନ୍ତି। ଗୋଦାବରୀ ନଦୀର ଆର ପଟରେ ଯେଉଁ କୋଣ୍ଡଭିଡ଼ୁ ଦୁର୍ଗ, ସେ ଦୁର୍ଗକୁ ବାଟ କେଉଁ ବାଟେ, କେମିତି ଗଜପତିଙ୍କର ସୈନ୍ୟ ସାମନ୍ତ ଯିବା ଆସିବା କରୁଛନ୍ତି, ସିଏ ଅଦ୍ଭୁତ, ଜାଣିପାରୁନାହାନ୍ତି। ତେବେ ଯାହା ହଉ, ତା ଗୋଟେ କଳ୍ପନାର କଥା। ସେ ଦେଖିଲେ ଗୋଦାବରୀ ପାଣି ଭିତରେ ଗୋଟିଏ ଜାଗାରେ ଗୋଟିଏ ପାଣି କୁଆ ବୁଡ଼ିଲା ଏବଂ ସିଏ ଉଠିଲା ଯାଇକରି ଦୁର୍ଗର ଆକାଶରେ। ସେଇଠୁ ତାଙ୍କର ମନ୍ତ୍ରୀ ତିମରସୁ ଯେ ଜାଣିଲେ ଯେ ଏଇ ନଦୀରୁ ଏଇଠି କୋଉଠୁ ଗୋଟିଏ ବାଟ ଅଛି ଦୁର୍ଗ ଭିତରକୁ। ସେ ବାଟ ଖୋଜି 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 ବାଟ ଆବିଷ୍କାର କରି କରି ସନ୍ଧାନ କରିଲେ ଏବଂ ଦୁର୍ଗକୁ ଆକ୍ରମଣ କରି ରଖିଲେ, ଅବରୋଧ କରିକି ରଖିଲେ। ମାସ ମାସ ଧରିକିରି ଦୁର୍ଗ ଭିତରେ ବନ୍ଦୀ ହୋଇ ରହିଲେ ପ୍ରତାପରୁଦ୍ରଙ୍କ ପୁଅ ବୀରଭଦ୍ର, ସୈନ୍ୟ ସାମନ୍ତ ଇତ୍ୟାଦି।
ଶେଷକୁ ଯେତେବେଳେ କୃଷ୍ଣଦେବ ରାୟ ଆକ୍ରମଣ କରିଲେ, ବନ୍ଦୀ ହେଲେ ବୀରଭଦ୍ର। ବୀରଭଦ୍ର ବୀର। ତାଙ୍କୁ ଯେତେବେଳେ ବନ୍ଦୀ କରୁଛନ୍ତି, କୃଷ୍ଣଦେବ ରାୟ ତାଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ଯଦି ଗଜପତିଙ୍କର ପ୍ରକୃତ ପୁତ୍ର, ତାହେଲେ ତୁମର ବୀରତ୍ୱର ପରିଚୟ ଦିଅ। ହେ ବୀରଭଦ୍ର, ଏଇ ମୋର ଏଇ ସୈନ୍ୟ ସହିତ ତୁମେ ପ୍ରତିଯୋଗିତା କର। ବୀରଭଦ୍ରଙ୍କର ଆକାଶ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା ଭଳି, ମୁଁ ଗଜପତିର ପୁତ୍ର, ମୁଁ ଯଦି ମାନେ କରିବି ଅସ୍ତ୍ର ପ୍ରତିଯୋଗିତା, ହେ କୃଷ୍ଣଦେବ, ତୁମେ ମୋ ସହିତ ଅସ୍ତ୍ର ପ୍ରତିଯୋଗିତା କର, ବୀରତ୍ୱ ପରୀକ୍ଷା ହେବ ରଜା ସହିତ ରଜା ପୁଅର। କିନ୍ତୁ କୃଷ୍ଣଦେବ ରାୟ ତାକୁ ପ୍ରତ୍ୟାଖ୍ୟାନ କରିଲେ। ଏଇ ଯେଉଁ ପ୍ରତ୍ୟାଖ୍ୟାନ କରିଦେଲେ, ନିର୍ଦ୍ଦେଶ ଦେଉଛନ୍ତି, ଇଏ ତ ବନ୍ଦୀ, କ'ଣ କରିବେ? ତ ନିର୍ଦ୍ଦେଶ ଦେଉଛନ୍ତି, ତମକୁ ଏ ସୈନ୍ୟ ସହିତ ପ୍ରତିଯୋଗିତା କରିବାକୁ ହବ। ବୀରଭଦ୍ରଙ୍କୁ ଅସମ୍ମାନ କରାଗଲା, ଅପମାନିତ ହେଲେ ବୀରଭଦ୍ର। ବୀରଭଦ୍ର ଆତ୍ମହତ୍ୟା କରିଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ଜାତୀୟତା, ଓଡ଼ିଶାର ବୀରତ୍ୱ ସେଇ ଦିନଠାରୁ ଆସ୍ତେ ଆସ୍ତେ ଗୋଟେ ବୁଡ଼ି ଯାଉଥିବା ସୂର୍ଯ୍ୟ ପରି ଗୋଟେ ଅବସ୍ଥାକୁ ଚାଲି ଆସିଲା। ଇଏ ଦୁଃଖର କାହାଣୀ। ଏଇଭଳି ଏକ ମାନସିକ ଦୁଃଖ ଭିତରେ ପ୍ରତାପରୁଦ୍ର ଅଛନ୍ତି। ତାଙ୍କୁ ଧରିକିରି ଆସୁଛନ୍ତି, ଚୈତନ୍ୟଙ୍କୁ ଧରିକିରି ଆସୁଛନ୍ତି ରାୟ ରାମାନନ୍ଦ। ବୀରଭଦ୍ରଙ୍କ ମୃତ୍ୟୁ, ଜଗନ୍ମୋହିନୀଙ୍କର ନିରୁଦ୍ଦେଶ ଘଟଣା, ଏ ଯେଉଁ ଦୁଃଖ, ଏ ଦୁଃଖରେ ଭାଙ୍ଗି ପଡ଼ୁଥିଲା ବେଳେ ଯେମିତିକି ଅନୁଭବ କଲେ ପ୍ରତାପ ରୁଦ୍ର ଯେ ମୋର ଦୁଃଖର ସମୟ ସମ୍ଭବତଃ ଯେଉଁ ଦୁଃଖର ବାଦଲ ଘୋଟି ଆସିଛି, ଏ ଚୈତନ୍ୟଙ୍କ ଆଗମନରେ ସମ୍ଭବତଃ ଅପସରି ଯିବ। ଆମେ ଏଇଥିରୁ କେଉଁ ମନ୍ତବ୍ୟରେ ପହଞ୍ଚି ପାରିବା? ହେଇପାରେ ଆମେ ଗ୍ରହଣ କରିନେବା ଚୈତନ୍ୟ ଓଡ଼ିଶାକୁ ଆସିଛନ୍ତି ଜଣେ ବିଷ୍ଣୁ ଦୂତ ଭାବରେ, ସ୍ୱୟଂ ବିଷ୍ଣୁ ବୋଲିକରି ତାଙ୍କୁ ଆମେ ପରିକଳ୍ପନା କରୁଛୁ ଏବଂ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି ରାଜ ଅନ୍ତପୁରରେ ପଶିବା ପାଇଁ, ତାଙ୍କୁ ସୁଯୋଗ ଦିଆଯାଇଛି ଶ୍ରୀମନ୍ଦିରରେ ପଶିବା ପାଇଁ। ଓ ଚୈତନ୍ୟ ସେଇଠୁ ଆରମ୍ଭ କରିଛନ୍ତି ତାଙ୍କର ଯେଉଁ ଭକ୍ତି ଆନ୍ଦୋଳନ ବୋଲି କହିବା ଠିକ୍ ହେବ, ଭକ୍ତିର ପ୍ରସାର କରିଛନ୍ତି। ଯେଉଁ ଭକ୍ତି ଧର୍ମକୁ ଆମର ଶାସ୍ତ୍ରରେ କୁହାଯାଉଛି ଯେ ଅଚିନ୍ତ୍ୟ ଭେଦାଭେଦ ଦର୍ଶନ, ଅଚିନ୍ତ୍ୟ ଭେଦାଭେଦ ଦର୍ଶନ। ତ ସାଧାରଣ କଥାରେ ଆମେ କହୁଛେ ଯେ ପ୍ରେମ ଭକ୍ତି। ସେ ଭକ୍ତି କାହାର ନା ଚୈତନ୍ୟଙ୍କର, ଯେମିତି ରାଧା ଓ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆମେ ଦେଖୁଛୁ ଯେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ସେଠି ହେଉଛି ଗୋଟେ ପ୍ରେମର ଭାବ। ତା ପୂର୍ବରୁ ଓଡ଼ିଶାରେ ଯେଉଁ ଦର୍ଶନ ଥିଲା, ଯେଉଁ ଭକ୍ତି ଥିଲା, ଯେଉଁ ଭକ୍ତି ଆମେ ଆମର ମହାନ କବି ଜଗନ୍ନାଥ ଦାସଙ୍କର ଭାଗବତରେ ଦେଖୁଛୁ। ଅଚ୍ୟୁତାନନ୍ଦ କହିଲେ ଯେଉଁ ମାଳିକା ଲେଖୁଛନ୍ତି ବା ହରିବଂଶ ଲେଖିଛନ୍ତି, ସେ ବହିରେ ଆମେ ଦେଖୁଛୁ। ତାକୁ ଆମେ କହୁଛୁ ତା ହେଉଛି ଜ୍ଞାନର ଭକ୍ତି। କିନ୍ତୁ ଚୈତନ୍ୟ ଆସିକି ସେ ସବୁକୁ ଓଲଟେଇ ଦେଲେ, କହିଲେ କିଛି ଦରକାର ନାହିଁ ଏଠି, ଖାଲି ପ୍ରେମର ଦରକାର, ଖାଲି ପ୍ରେମ, ପ୍ରେମ, ପ୍ରେମ। କେଉଁ ପ୍ରେମ ନା ରାଧା ଓ କୃଷ୍ଣଙ୍କର ପ୍ରେମ ହେଉଛି ଏ ସାଧାରଣ ମଣିଷ ଜଗତର ପ୍ରେମ ନୁହେଁ, ତା ଅପ୍ରାକୃତ ପ୍ରେମ। ଯେଉଁ ପ୍ରେମ ସାଧାରଣ ଲୋକ ବୁଝିପାରେ ନାହିଁ, ସେ କେବଳ କ'ଣ କରିବ, ତାର କାମ କ'ଣ ନା ହରେକୃଷ୍ଣ ରାଧା ତାକୁ ଗପିବ, ରାଧାକୃଷ୍ଣ ନାମ ଜପ କରିବ। ଏବଂ ସେ କୃଷ୍ଣ କେଉଁଠି ଅଛନ୍ତି? ସେ ଅଛନ୍ତି ବୃନ୍ଦାବନରେ। ଯେ କ'ଣ କରୁଛନ୍ତି ନା କେଳି ରସ କରୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ସେହିପରି କୃଷ୍ଣ। ଜଗନ୍ନାଥଙ୍କ ଭିତରେ ବୃନ୍ଦାବନର କୃଷ୍ଣଙ୍କୁ ଚୈତନ୍ୟ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ଯେଉଁ ନୂଆ ଦର୍ଶନ ସେ ତିଆରି କରିଲେ, ସେଇ ଦର୍ଶନରେ କୁହାଗଲା, ଆମେ ଯେଉଁ ବ୍ରହ୍ମଙ୍କର କଥା କହୁଛୁ, ସେ ବ୍ରହ୍ମ ଏପରି ପ୍ରେମରେ ପରିପୂର୍ଣ୍ଣ, ଏପରି ପ୍ରେମର ଗୋଟେ ସଂକେତ, ଏଭଳି ପ୍ରେମର ସିଏ ଗୋଟେ ପରିଚୟ ଦିଅନ୍ତି, ଯାହାକୁ ଆମେ ଏ ଜୀବାତ୍ମା ଭିତରେ, ଆମର ଆତ୍ମା ଭିତରେ କେମିତି ଗ୍ରହଣ କରିବୁ ନା ଦାସୀ ଭାବରେ। ମୁଁ ଗୋଟିଏ ଦାସୀ ରାଧା, ମୁଁ ରାଧା, ମୁଁ ଦାସୀ। ତେଣୁ ତମେ ଯଦି ମୋତେ କହିବ ହଇଲୋ ଦାସୀ, କହୁଛନ୍ତି ଆମର କବିମାନେ, ମୁଁ ମଧ୍ୟ ଓ କରିବି। ମୁଁ ପୁରୁଷ କବି, ମୋତେ ଯଦି ଭଗବାନ କୃଷ୍ଣ କହିଲେ ହଇଲୋ ଦାସୀ, ତାହେଲେ ମୁଁ ଏଥର ମନ ଦୁଃଖ କରିବି ନାହିଁ। ମୁଁ ପୁରୁଷ କବି, କିନ୍ତୁ ତୁମର ଦାସୀ ହେଇକରି ରହିବି। ତମେ ଯଦି ମୋତେ ଦାସୀ ବୋଲିକିରି ଡାକିବ, ତାହେଲେ ମୁଁ ଅତ୍ୟନ୍ତ ଖୁସିରେ ଓ ବୋଲିକିରି ଉତ୍ତର ଦେବି। ଏଇ ଯେଉଁ କଥାଟି କହିଦେଲେ ପ୍ରେମର କଥା, ଭକ୍ତି ଆସିଲା, ପ୍ରେମ ପୂର୍ଣ୍ଣ ଭକ୍ତି, ଏଇ କଥାଟି ଆମର ଚୈତନ୍ୟ ପ୍ରଚାର କରିଦେଲେ। ତେଣୁ ଏକୁ ସେତେବେଳର ଓଡ଼ିଶାର ସେତେବେଳର କବି, ସେତେବେଳ ରଜା ପ୍ରତ୍ୟେକ ଗ୍ରହଣ କରିନେଲେ। ତେଣୁ ଶ୍ରୀମନ୍ଦିର ବେଢ଼ା ଭିତରେ ଯେଉଁ ଗୌରାଙ୍ଗ ମନ୍ଦିର ଅଛି, ସେ ଗୌରାଙ୍ଗ ମନ୍ଦିର ଚାରିକଣିଆ ଗୋଟିଏ ଏକତାଲା ଗୋଟେ କୋଠରୀ, ଗୋଟେ ଘର, ଗୋଟିଏ ତାଲା ବିଶିଷ୍ଟ ଗୋଟିଏ ଘର, ତାରି ମଝି ଭାଗରେ ରହିଛନ୍ତି ଚୈତନ୍ୟ ବା ଷଡ଼ଭୁଜ ଗୌରାଙ୍ଗ। ତାଙ୍କର ଉଚ୍ଚତା କେତେ? ସେ ବି ଟିକେ 5 ଫୁଟ 6 ଇଞ୍ଚ, ଏବଂ ତାଙ୍କର ଚାରିଟା ହାତ, ଗୋଟିଏ ଦଣ୍ଡ କମଣ୍ଡଳୁ ଧରିଛନ୍ତି, ଗୋଟାକରେ ଦଣ୍ଡ ଧରିଛନ୍ତି। ଆହୁରି ଚମତ୍କାର କଥା, ଯେଉଁ ଷଡ଼ଭୁଜ, ସେଥିରେ ଗୋଟିଏ ହାତରେ ଧରିଛନ୍ତି ଧନୁର୍ବାଣ, ଆଉ ଦୁଇଟି ହାତରେ ବଇଁଶୀ ବଜାଉଛନ୍ତି। ଏଇ ଯେଉଁ ରୂପର ପରିକଳ୍ପନା, ଯେ ଶିଳ୍ପୀ ବା ଯେ ଦାର୍ଶନିକ ଯେ ଏ ରୂପର ପରିକଳ୍ପନା କରିଛି, ସେ କ'ଣ ଦେଖିବାକୁ ଚାହୁଁଛନ୍ତି ନା ଗୋଟିଏ ବୀରତ୍ୱ ସହିତ ତପସ୍ୟାର ଭାବ ରହିଛି, ଦଣ୍ଡ କମଣ୍ଡଳୁ ଧରିଛି, ତାରି ସାଙ୍ଗେ ସାଙ୍ଗେ ମଧ୍ୟ ଯେ ଅତି ଲଳିତ ଭାବ କିଏ ନା ବିରହ ବଂଶୀ ପରି ବଂଶୀର ବାଦନ। ସେ ବଂଶୀରେ କାହାକୁ ଡାକୁଛନ୍ତି? ଆସ ଗୋପୀମାନେ ଆସ, ଆସ ରାଧା। ଯେମିତିକିରି ଆମର ଭାଗବତରେ କେଡ଼େ ସୁନ୍ଦର ଭାବରେ ରାସଲୀଳାରେ କୁହାଯାଇଛି। ଇଏ ହେଉଛି ଦାସୀର ଭାବ, ଇଏ ହେଉଛି ପ୍ରେମର ଭାବ। ତେଣୁ ଯେଉଁ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ପଛରେ ଓଡ଼ିଶାର ଏ ଯେଉଁ କାହାଣୀ, ଓଡ଼ିଶାର ଦର୍ଶନ, ଓଡ଼ିଶାର ଇତିହାସ ବିଦ୍ୟମାନ ରହିଛି।
ଆଜ୍ଞା, ତେବେ ଅତି ଚମତ୍କାର ଭାବରେ ତ ଆପଣ ବର୍ଣ୍ଣନା କରିଦେଲେ ଗୌରାଙ୍ଗ ମୂର୍ତ୍ତି ବିଷୟରେ। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।